ଆସିଲା ସବୁଠାରୁ ବଡ଼ ଖବର, ତାଲିବାନ୍ ବିରୁଦ୍ଧରେ ଲଢ଼େଇକୁ ମଜବୁତ କରିବାକୁ ପଞ୍ଜଶିରର ଯୋଦ୍ଧାଙ୍କୁ ସାହାଯ୍ୟ କରୁଥିବା ତାଜିକିସ୍ତାନକୁ ମିଳିଲା ରୁଷର ସହଯୋଗ, ଯୋଗାଇଲା 12ଟି ସଶସ୍ତ୍ର ଯାନ ଏବଂ ସାମରିକ ଉପକରଣ। ତେବେ ଆସନ୍ତୁ ଦେଖିବା କଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ପଞ୍ଜଶିର୍ ବ୍ୟତୀତ ସମଗ୍ର ଆଫଗାନିସ୍ତାନ ଉପରେ ତାଲିବାନର ନିୟନ୍ତ୍ରଣ ଅଛି। ତାଲିବାନ ଏବଂ ନର୍ଦେନ ଆଲାଏନ୍ସ ମଧ୍ୟରେ ପଞ୍ଜଶିରରେ ଏକ ଭୟଙ୍କର ଯୁଦ୍ଧ ଚାଲିଛି। ଏହି ସମୟରେ ରୁଷ ପଞ୍ଜଶିରର ସହଯୋଗୀ ତାଜିକିସ୍ତାନରୁ 12ଟି ସଶସ୍ତ୍ର ଯାନ ଏବଂ ସାମରିକ ଉପକରଣ ପଠାଇଛି। ମେଜର ଜେନେରାଲ ୟେଭଗେନି ସିଣ୍ଡାଇକିନଙ୍କ କହିବା ଅନୁସାରେ, ତାଜିକିସ୍ତାନର ଦକ୍ଷିଣ ସୀମା ନିକଟରେ ବଢୁଥିବା ଅସ୍ଥିରତାକୁ ଦୃଷ୍ଟିରେ ରଖି ଆମ ରାଜ୍ୟଗୁଡ଼ିକର ସୁରକ୍ଷାକୁ ନିଶ୍ଚିତ କରିବା ପାଇଁ ଆମେ ମିଳିତ ଭାବେ କାର୍ଯ୍ୟ କରୁଛୁ। ତାଜିକିସ୍ତାନ ତାଲିବାନ ସହିତ ଲଢ଼ିବାରେ ପଞ୍ଜଶିର୍ ଯୋଦ୍ଧାଙ୍କୁ ସମର୍ଥନ କରିଆସୁଛି। ସୂଚନା ଥାଉ କି ଯେ ଆଫଗାନିସ୍ତାନର ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲାହ ସାଲେହ ଏବଂ ଉତ୍ତର ଆଲାଏନ୍ସର ମୁଖ୍ୟ ଅହମ୍ମଦ ମାସୁଦ ତାଜିକିସ୍ତାନରେ ଆଶ୍ରୟ ନେଇଥିବା ଖବର ରହିଛି, ଯଦିଓ ଅହମ୍ମଦ ମାସୁଦ ଏହାକୁ ଏକ ଗୁଜବ ବୋଲି କହିଛନ୍ତି। ତେବେ ତାଲିବାନ ସରକାର ଗଠନ ପରେ ଆଫଗାନିସ୍ତାନରେ ସାଧାରଣ ନାଗରିକଙ୍କ ବିଦ୍ରୋହ ବୃଦ୍ଧି ପାଉଛି। ସରକାରରେ ମହିଳାଙ୍କ ଅଂଶଗ୍ରହଣ ଅଭାବକୁ ନେଇ ବିଭିନ୍ନ ସ୍ଥାନରେ ପ୍ରଦର୍ଶନ କରାଯାଉଛି। ଏଥିସହିତ ପଞ୍ଜଶିର୍ ପ୍ରଦେଶକୁ ସମ୍ପୂର୍ଣ୍ଣ ଜିତିବାରେ ସକ୍ଷମ ହୋଇନଥିବାରୁ ତାଲିବାନ ସେଠାରେ ଥିବା ଲୋକଙ୍କ ଉପରେ କ୍ରୋଧ ପ୍ରଦର୍ଶନ କରୁଛି। ତାଲିବାନ ସରକାର ଗଠନ ସମାରୋହରୁ ରୁଷ ନିଜକୁ ଦୂରରେ ରଖିଛି। ରୁଷର ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟକୁ କୁହାଯାଇଥିଲା ଯେ ଆଫଗାନିସ୍ତାନରେ ତାଲିବାନ ସରକାରଙ୍କ ସମାରୋହରେ ରୁଷ ଯୋଗ ଦେବ ନାହିଁ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ତାଲିବାନ୍ ବିରୁଦ୍ଧରେ ଲଢ଼େଇକୁ ମଜବୁତ କରିବାକୁ ପଞ୍ଜଶିର୍ ଯୋଦ୍ଧାଙ୍କୁ ସାହାଯ୍ୟ କରୁଥିବା ତାଜିକିସ୍ତାନକୁ ମିଳିଲା ରୁଷର ସହଯୋଗ, ଯୋଗାଇଲା 12ଟି ସଶସ୍ତ୍ର ଯାନ ଏବଂ ସାମରିକ ଉପକରଣ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.